ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଚାଲନ୍ତୁ ଏବେ ଦେଖିବା ଆଜିର ବ୍ଲଗ୍ଟିକୁ ଟିକେ ସମୟ ବାହାର କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ହଁ, ଦେଖ କାଁ ହେଲା, ବାବା ନିଜେ ଡାକି ଆନୁଛନ୍ ଘର ଘର। ଓମ୍ ସାଇରାମ, ଜୟ ସାଇରାମ। ଏ ପାଖକେ ଗୋଟେ ବାବାଙ୍କର ଭିକ୍ଷା ମାଗି ଯାଇଥିଲୁ। ସେନେ ଗୋଟେ ଛୋଟେ ଛୁଆଟେ ଥିଲା, ମିନିମମ୍ 10-12 ବର୍ଷ। ସେନେ ଦେଖଲା ସେ ଛୁଆ ଆଉ ତାକେ ବାବା ପ୍ରତି ମୋହ ମାୟା ହେଇଗଲା। ବାବା ତାକେ ଏତ୍କି ମାୟା କରଲେ, ସେ ବାବାଙ୍କେ ଡାକିକରି ଆନିଛେ। ଏଖେନ୍ ଦେଖିବେ ସେ ଛୁଆ ବାବାଙ୍କର ଗୋଡ଼ ଧୋଇବା।
ମାଇକେ ଫୋନ
ଡାକି ଆନ, ଆ ଡାକି ଆନ, ନି ଡାକି ଆନ, ଡାକି ଆନ ଟିକେ।
ତାକେ ଲାଇ ଲାଗୁଥିବ।
ଆ ଆ, ଟିକେ ଧୋଇସନ୍, ଆ ଆ ଆ ଆ। ଧୁ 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 ଟିକେ ବାବାକେ ଧୁ। ହଁ, ତୁଇ ଯେନ୍ତା ଜାନବୁ ସେନ୍ତା ଧୁ।
ତୁଇ ଯେନ୍ତା ଜାଣୁଛୁ ଧୁ।
ହଁ, ସେ ଟିକେ, ହଁ, ସେ ଇଏ ନି ହାତ ହଁ। ହଁ, ଟିକେ, ହଁ, ଦେ ଦେ ଫୁଲ ଗୋଟେ ହାତେ ଧରେ ଦେ ବାବାକେ। ହୁଁ, ଟିକେ ଟିକେ ମୁଖେଇ ଦେ। ହଁ।
ଜୁହାର କରିଦେ।
ହଁ।
ଯା ଆନବେ, ଯା ସେ କପଡ଼ା ଲାଗି ଆନବେ ପଛ ଯା।
ଆନରେ ସବକେ ଟିକେ ଟିକେ ମୁଖେଇ ଦେସି।
ତୁଇ ଟିକେ କରିଦେ ଜେଜେ, କରିଦେ ନା।
ଟିକେ ମାଖସନ୍ ନି ମାଖେ ନି ଖାଉନ୍ ରେ ମାଖସନ୍। ବାବାରଟା ଚଲସି। ସାଇରାମ, ସାଇରାମ। ମୁଇଁ ତତେ, ତୁଇ ମତେ। ସାଇରାମ, ସାଇରାମ। ହଁ, ସେ ସଭେ ଗୁଟେ କେନ୍ସି ନା।
ମୁଁ ଖାଇଲି ଗୋ।
ନିଅ।
କି କାହିଁକି ଦେଖି କେବେ ନି ଦେଖେ, କାହିଁ ନି ବାହାରେ।
ହଁ ରେ ବାବା, ଛୁଆର ଶ୍ରଦ୍ଧା ଆଉ ଭକ୍ତି ତାର କେତେ ଅଛେ ବାବା ପ୍ରତି।
ହଁ।
ଏଇଖିନି ଦେ ଅଙ୍ଗୁର ଗୋଟେ ଖାଇଦେ।
ପୁରା ମିଠା ଦେପା।
ଆଡ଼େ ନେଇଯିବେ ତାର ଦେରି କରବା।
ସେ ଯାହା ବି ହଉ,
ନାଇଁ, ବିସ୍କୁଟ।
ସେ ଛୁଆକେ ଡାକମା ବୋଲେ ତ ଟିକେ କହେମା।
ଏ ଦିଦି।
ଆସ ଏନି ଆ, ତମ ପାଖକେ ଟିକେ ଆସ।
ଆ ଇଆଡ଼େ ଆ।
ଆସ ଆସ, ଆ ବସ। ଇଠି ଦେଖ, ଇ ମୋବାଇଲକେ ଦେଖ।
ଭିଡ଼ିଓ।
ଘେଣ୍ଟି ତ ନେଇ ନ ଦେ।
ସାଇରାମ କରିଦେ, ହାତ ଯୋଡ଼ି ଦେ। ଏଇ ମୋବାଇଲକେ ଦେଖ।
ସାଇରାମ। ଦେ ବସିଛି ବସିଛି।
ସାଇରାମ। ହାତ ଯୋଡ଼ି ଦେ, ଯୋଡ଼ି ଦେ। ମୋବାଇଲକେ ଦେଖ। ସାଇରାମ। ଦେଖୁନ୍, ଇ ଛୁଆର ଏତ୍କି ବାବା ପ୍ରତି ଶ୍ରଦ୍ଧା ଭକ୍ତି। ଆମେ ପାଖର ଘରକେ ଜଣଙ୍କର ଘରକେ ଭିକ୍ ମାଗି ଯାଇଥିଲୁ, ତାଙ୍କର ଘରେ ଛୁଆ ଦେଖଲା ଆଉ ବାବାଙ୍କେ ଏତ୍କି ତାର ମନ, ସେ ବାବାଙ୍କେ ନିଜେ ଡାକି ଆନଲା, ବାବାଙ୍କେ ଗୋଡ଼ ଧୋଇଲା। ସେଟା ଦେଖିବେ ଆପଣମାନେ ଭିଡ଼ିଓ ଥିକା। ସେ ଛୁଆର ବାବା ପ୍ରତି କେତେ ମାୟା, ମମତା, ସ୍ନେହ, ଶ୍ରଦ୍ଧା, ଭକ୍ତି ରଖିଛି ତାର ମନ ଭିତରେ। ଏତ୍କି ନୁହଁ, ଦେଖୁନ୍, ଆଉ ଏଇ ଛୁଆର ଯେନ୍ତା ବାବାଙ୍କ ପ୍ରତି ସ୍ନେହ ମମତା ଦେଖାଲା, ହେନ୍ତା ଆପଣମାନେ ବି ବାବାଙ୍କେ ଶ୍ରଦ୍ଧା ଭକ୍ତି କର।
ଦାଦି ଦାଦି।
ବାବା ଭିତରେ କାଣା ଅଛି ଭିତରେ ଢୁକୁନ୍, ଆଉ ବାବାଙ୍କର ଆତ୍ମା ଭିତରେ ସେ ଆମକେ କାଣା କହିବାର୍ ଲାଗି ଚାହୁଁଛନ୍ ସେଟା ଆମେ ଜାନ୍ମା। ବାବାଙ୍କର ଗୋଡ଼ ତଲକେ ଗଲେ ବାବା ଆମକେ ନିଜେ ତାଙ୍କର ସବୁ ଭାଷା କହିବେ, ବୁଝମା ଆମେ। ଛୁଆ ଲେଖେ, ଛୁଆର ମାଧ୍ୟମରୁ ଆମେ ସମସ୍ତେ ବାବାଙ୍କେ ଜାନ୍ମା, ସେ ଛୁଆ କେନ୍ତା ବାବାଙ୍କେ କେତେ ଆଦର କରଲା। ଓମ୍ ସାଇରାମ, ଜୟ।
ଗୀତା ତ କହିଲ 1 ତାରିଖ କଲସ ବୁଡ଼ା 2 ତାରିଖ ପଳେଇ ଆଇଲ ନା ଖାଇ ପିଇକିନା। ଇନେ କହ, ଇନେ କହ, ଇନେ।
ହଜି କିଛି ନୁହେଁ, ସେମାନେ ଜାନୁଛନ୍। ଯା ଦେ ଦେ ବୁଝା ବାବାକେ ଯା।
ସାଇରାମ।
କରିଦେ।
ଯା ତୁମର ଘରେ ରଖିଦେଇଥିବୁ ହେଲା। ସାଇରାମ ଗଲା ବେଲେ ନେମା ନା। ସାଇରାମ। ମାଉସୀ, 1 ତାରିଖ କାଲ କଲସ ବୁଡ଼ାମା, ପରଦିନ ବାବାଙ୍କର ପାଲିଙ୍କି ଯାତ୍ରା, ସମସ୍ତେ ଯିବ ନା।
ଯିବୁ ହେ ବାବାଙ୍କର ଭୋଗ ଖାଇ ବାବାଙ୍କେ ଦେଖି। ହଁ, ହଁ, ଗୀତା ଆସୁଛି।
ଯିବୁ ହେଁ, ଆଦି ନିନି ଘର ସାଙ୍ଗେ ଯିବୁ ହେଲା। ଜାନକୀ ଟିକା ମାଖଲା କି ନାଇଁ?
ମତେ ତ ମଖାବାର ଧ୍ୟାନ
ଚାଲ ତାଙ୍କର ଘରକେ ଯିବା। ସେମାନଙ୍କର ଘର ହେଲା।
ଚପଲ ପିନ୍ଧିକି।
ଶୁଣି ଡାକିଦେଲା ନବ ଦାସ କେ ପୁଅ।
ନାଇଁ ବସ। ଚଲୋ ଆସ।
ଚଲୋ ନି ବସ।
କେତେଟା ଥିବା ଫଟୋ କହ ତ, କେତେଟା ଫଟୋ ଥିବା? ସବୁନି ଗୋଟେ ଗୋଟେ। ନା ଦାଦି ବି ଆଇଛନ୍, ଦାଦି ବି ଆଇଛନ୍, ଦାଦି ବି ଆଇଛନ୍।
ନାଇଁ ନି ରହ।
ବହୁତ ଖେଲା। ତା ବାପା ତ।
କେବେ ନେବୁ ଡାକ୍ତରଖାନା?
ବାଇ କହିଦେ, ବାଇ କହିଦେ। କହେଲା।
କିଏ ହେ ଗୋ?
କାଲି ପରଦିନ। କାଲି କିଛି ନୁହେଁ, ପରଦିନ। କାଲି କଲସ ଉପର ବେଲା ଆଉ ପରଦିନ ପାଲିଙ୍କିଟା।
ଆସ।
ଧାରରେ ମୁଇଁ ପଠାବି ବୋ।
ମୋର୍ ବାପାକେ କାଢ଼ିକିନା ମୁଇଁ କଥା ଦୀପ ଦେଇ ପାଇଥିତି ବୋଲେ ଜାନ ଭାଇ କେଭେ ନି ପାଇଥିତି।
କେବେ ଗୋଟେ ପଠେଇଦେବି, ସେଟା ବନେଇ ସାରିଲେ ବନାବି କହୁଥାଏ ଯେ କେବେ ଗୋଟେ ପଠେଇଦେବି ର ମୁଇଁ।
ତାଙ୍କର ବାପା ତ ରାତିନୁ ତାଙ୍କର ଇଏ ହେଇଗଲେ।
କେନେ ହେଲେ ବସ୍ତି ପଠେଇଦେଲେ ବି ତ ଉତରେ ପକାବ। ଆଉ ନହେଲେ ଗୁରୁବାର ଦିନ ଫେର ବସ୍ତି ଆସିବେଲେ ଇହାନେ ଦେଇଦେବି।
12 ନିବର୍ଷ କରିକିନା ଫେର୍ ଚଲାଲେ।
କେତେ ଟାଇମ୍ ହେଲାନ ଯେ?
4:30।
ହୋ ଗୋ ମା, ନେଇ ଯାଉ ଗୋ ମା।
4.35, ହଁ, ହେଲେ କାଲ୍ ଦେଖ ଚେଷ୍ଟା ପରଦିନ ତ।
କାଲି ନି ଆସୁ ଗୋ ମା, ପରଦିନ ଆଇବ।
ହଁ, କାଲି ନା ଆଇବୁ ନା
ଏ ରାମୁ।
ବାଟରେ ଛାଡ଼ିବୁ।
ରହ ଗୋ, ଖାଲି ଫଟୋ ଉଠଉଛୁ।